ନୀଳଗିରିରେ ବିଜେଡିର 29ତମ ପ୍ରତିଷ୍ଠା ଦିବସ ପାଳିତ। ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ଆଜି 29ତମ ପ୍ରତିଷ୍ଠା ଦିବସ ନୀଳଗିରି ଦଳ କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ବହୁ ବିଜେଡିର ବରିଷ୍ଠ ନେତା, କର୍ମୀ ଉପସ୍ଥିତ ରହି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ନୀଳଗିରି ବାଇପାସ୍ରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ନୀଳଗିରି ମେଡିକାଲରେ ରୋଗୀମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ପରେ ପାର୍ଟି କାର୍ଯ୍ୟାଳୟର ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ ନେତା, ନିର୍ବାଚନ ପ୍ରତିନିଧିମାନେ ନିଜ ନିଜ ବକ୍ତବ୍ୟରେ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ବରପୁତ୍ର, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି 29 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିଛି। ବିଜୁ ଜନତା ଦଳର 24 ବର୍ଷ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କିଭଳି ଭାବରେ ଲୋକ ସୁଶାସନ ପାଉଥିଲେ, ନାରୀମାନେ ସଶକ୍ତ ହେଉଥିଲେ, ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ ହେଉଥିଲା ବୋଲି ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାଧା ଗୋବିନ୍ଦ ଖଟୁଆ, ଆରବନ୍ଧ ସରପଞ୍ଚ କୁଳମଣି ନାୟକ, ଏନ୍ଏସି ସଭାପତି ରବୀନ୍ଦ୍ର ପରିଡ଼ା, ପୂର୍ବତନ ବ୍ଲକ ସଭାପତି ଗଙ୍ଗାଧର ମିଶ୍ର, ଯୁବନେତା ରଶ୍ମିରଞ୍ଜନ ରାଉତ, ଉଦୟଜ୍ୟୋତି ମହାନ୍ତି, ବୁଦ୍ଧଦେବ ସରକାର, ଅଚ୍ୟୁତ ପ୍ରଧାନ, ସିଆଡ଼ିମାଳ ସମିତି ସଭ୍ୟ ରାଜୀବ ଦାସ ବାବୁ, ପୂର୍ବତନ ସଭାପତି ପ୍ରଫୁଲ୍ଲ ପରିଡ଼ା, ଯୁବନେତା ଉପେନ୍ଦ୍ର ଦାସ, ଉପେନ୍ଦ୍ର ନାୟକ, ସୁନୀଲ ପ୍ରଧାନ, ପୂର୍ବତନ ଚେୟାରମ୍ୟାନ୍ କ୍ଷେତ୍ରମୋହନ ସିଂ, ବାବୁ ସ୍ୱାଇଁ, ରମାକାନ୍ତ ବାରିକ, ଭଉଁରୀବାଳ ସରପଞ୍ଚ ସଞ୍ଜୟ କୁମାର ସିଂ, ପ୍ରକାଶ ସିଂ ସମେତ ଶତାଧିକ ବିଜୁପ୍ରେମୀ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ସବୁ ବିଜୁ ଜନତା ଦଳର କର୍ମୀମାନେ ଆଗାମୀ ଦିନରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ବ୍ରଜ ଶପଥ ନେଇଥିଲେ।
ଆଜି ଆମେ ନୀଳଗିରିରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସକୁ ମହାସମାରୋହରେ ଏଠି ପାଳନ କଲୁ। ସକାଳେ ସର୍ବପ୍ରଥମେ ଆମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ, ଯାହାଙ୍କ ନାଁରେ ଏ ଦଳ ତିଆରି ହେଇଛି 29 ବର୍ଷ ପୂର୍ବରୁ, ସେହି ପ୍ରବାଦ ପୁରୁଷ, କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରି ବାଇପାସ୍ ଛକରେ ଆମେ ଯାଇଥିଲୁ ଆଜି ପ୍ରତିଷ୍ଠା ଉତ୍ସବକୁ ଆଉ ଟିକେ ଗରିମାମୟ କରିବା ପାଇଁ। ନୀଳଗିରି ହସ୍ପିଟାଲରେ ରୋଗୀମାନଙ୍କୁ ସବୁ କମ୍ବଳ ବଣ୍ଟନ କରାଗଲା। ତାପରେ ଏଠି ଆସି ବନ୍ଦେ ଉତ୍କଳ ଜନନୀ ଗାନ କରି ଆଜି ଏ ସଭା କାର୍ଯ୍ୟ ଚାଲିଲା। ଏ ସଭାରେ ଆମର ବିଭିନ୍ନ ବକ୍ତାମାନେ ଆମ ଦଳକୁ ସୁଦୃଢ଼ କରିବା ପାଇଁ ଏବଂ ଏ ସରକାରର ଯେଉଁ ବିଭିନ୍ନ ବିଫଳତା ଏବଂ ଏ ସରକାର ଯେଉଁ ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି, ମିଛ କଥା କହି ପ୍ରତାରଣା କରି ଲୋକଙ୍କୁ ଠକିକି ଆସିଛନ୍ତି, ସେ ବିଷୟରେ ଆଲୋକପାତ କରିଛନ୍ତି ଏବଂ ପୂର୍ବ ସରକାରଙ୍କର ଯେଉଁ ସଫଳତା, ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ କାର୍ଯ୍ୟ ଥିଲା, ଯାହାକୁ ବହୁତ ଶ୍ରେୟ ଦିଆହେଇଛି, ସେ ବିଷୟରେ ମଧ୍ୟ ଏଠି ଅବତାରଣା ବା ଉପସ୍ଥାପନ କରାଯାଇଛି। ଆଜି ଅନ୍ତତଃ ଆମକୁ ଖୁସି ଲାଗିଲା, ଏଭଳି ପ୍ରତିକୂଳ ଅବସ୍ଥାରେ ଆମ ଦଳର ସମସ୍ତ କର୍ମୀମାନେ, ଆପଣ ଜାଣିଛନ୍ତି, 3 ଦିନ ପୂର୍ବେ ନୀଳଗିରି ବ୍ଲକକୁ ଆମେ ପ୍ରତିବାଦ ସଭାର ବ୍ୟବସ୍ଥା କରାଯାଇଥିଲା। ଆଜି ଏଭଳି ପ୍ରତିକୂଳ ପରିସ୍ଥିତି ଭିତରେ ଅଳ୍ପ ସମୟ ଭିତରେ ଆମର କର୍ମୀ ଭାଇମାନେ ଆସିଛନ୍ତି ଏବଂ ଆମ ଦଳର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରିଛନ୍ତି ଏବଂ ନବୀନ ବାବୁଙ୍କର ସୁଖ ଏବଂ ନିରାମୟ ଜୀବନ ମଧ୍ୟ କାମନା କରିଛନ୍ତି। ଏହା ନିଶ୍ଚିତ ଭାବରେ ସୂଚନା ଦେଉଛି କି ଭବିଷ୍ୟତରେ ଆମ ଦଳ ଆହୁରି ଦୁର୍ଜୟ ହେବ, ସଶକ୍ତ ହେବ ଏବଂ ଲୋକଙ୍କ ସହିତ ବରାବର ରହିବ। ଯେଉଁଠି ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ରହିଛି, ସେଥିରେ ସ୍ୱର ଉତ୍ତୋଳନ କରିବ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ କର୍ମୀମାନଙ୍କର, ଆମ ଦଳର ସ୍ୱର ଆହୁରି ଶାଣିତ ହଉ ଏବଂ ଲୋକମାନଙ୍କୁ ଆମେ ସଚେତନ କରିବାରେ ଅଧିକ ଯତ୍ନବାନ ହଉ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।